ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ଯଥାର୍ଥ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅଗଷ୍ଟ 30 ବିଳମ୍ବିତ ରାତିରେ ଆଫଗାନ ମାଟିରୁ ଆମେରିକାର ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପରେ ଦେଶବାସୀଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ରାଷ୍ଟ୍ରପତି ବାଇଡେନ୍।
ଆଫଗାନ ଛାଡ଼ିଲା ଆମେରିକା, ବାଇଡେନ୍ ଦେଲେ ସଫେଇ। ଦୀର୍ଘ 20 ବର୍ଷର ଯୁଦ୍ଧ ଅନ୍ତ କରି ଆମେରିକୀୟ ସୈନିକ ନିଜ ଦେଶକୁ ଫେରିଛନ୍ତି। ଆଉ ନିର୍ଦ୍ଧାରିତ ସମୟ ଭିତରେ କାହିଁକି ଆମେରିକା ଆଫଗାନିସ୍ତାନ ଛାଡ଼ିବା ଜରୁରୀ ଥିଲା, ସେ ନେଇ ସଫେଇ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଜଟିଳ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ସବୁଠୁ ବଡ଼ ଆହ୍ୱାନ ଥିଲା ବୋଲି କହିଛନ୍ତି ରାଷ୍ଟ୍ରପତି ବାଇଡେନ୍। ଦେଶକୁ ସମ୍ବୋଧନ କରି ଜୋ ବାଇଡେନ୍ ଆମେରିକୀୟ ସେନାର ପ୍ରଶଂସା କରିବା ସହ ହଜାର ହଜାର ସୈନିକ ଓ 1,20,000 ଆମେରିକୀୟ ଓ ସହଯୋଗୀଙ୍କୁ ଉଦ୍ଧାର କରି 20 ବର୍ଷ ଲମ୍ବା ଯୁଦ୍ଧ ଶେଷ କରିବାକୁ ଅଦ୍ଭୁତପୂର୍ବ ସଫଳତା ବୋଲି କହିଛନ୍ତି ବାଇଡେନ୍।
I take responsibility for the decision. Now, some say we should have started mass evacuation sooner. And couldn't this have been done in a more orderly manner? I respectfully disagree. Imagine if we'd begun evacuations in June or July, bringing in thousands of American troops and evacuating more than 120,000 people in the middle of a civil war.
କାବୁଲରୁ ଆମେରିକା ସେନାର ଶେଷ ବିମାନ ଉଡ଼ାଣ ଭରିବାର 24 ଘଣ୍ଟା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶକୁ ସମ୍ବୋଧନ କରି ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ଜରୁରୀ ଥିଲା ବୋଲି ସଫେଇ ରଖିଛନ୍ତି। ସେ କହିଛନ୍ତି, ମୁଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆଫଗାନ ମାଟିରେ ଆମେରିକାର ଯୁଦ୍ଧ ଶେଷ ହେବ, ଆଉ ମୁଁ ମୋ ପ୍ରତିଶ୍ରୁତିକୁ ପୂରଣ କରିଛି। ଏବେ ଆଉ କେଉଁ ଦେଶରେ ଆମେରିକା ଆର୍ମିର ବେସ୍ କ୍ୟାମ୍ପ ହେବ ନାହିଁ ବୋଲି ବାଇଡେନ୍ କହିଛନ୍ତି।
The Taliban onslaught was coming. We faced one of two choices: follow the agreement of the previous administration and extend to have more time for people to get out, or send in thousands of more troops and escalate the war. To those asking for a third decade of war in Afghanistan, I ask, what is the vital national interest? In my view, we only have one: to make sure Afghanistan can never be used again to launch an attack on our homeland.
ସୋମବାର ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟରୁ ଆମେରିକା ସେନାକୁ ନେଇ ଉଡ଼ିଥିଲା ଆମେରିକୀୟ ବିମାନ। 19 ବର୍ଷ 10 ମାସ 10 ଦିନ ପରେ ଆଫଗାନିସ୍ତାନ ମାଟିରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିନେଇଛି ଆମେରିକା। ଏହାକୁ ନେଇ ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି, 20 ବର୍ଷର ରକ୍ତାକ୍ତ ଏବଂ ଦାମୀ ଯୁଦ୍ଧ ଶେଷ ହୋଇଛି। Bureau report, Kanak news.